Hello friends, this is Basudev Panda. Welcome to Master of English. ପିଲା, 2022 +3 ଆଡ଼ମିଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଆମେ ସମସ୍ତେ ଜାଣିଛେ, କାଲି ହିଁ ମେରିଟ୍ ଲିଷ୍ଟ ଆସିବ, କାଲିଠୁ ହିଁ ଆଡ଼ମିଶନ ଷ୍ଟାର୍ଟ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସମସ୍ୟା ହେଉଛି ପିଲାମାନଙ୍କୁ ସାର୍ଟିଫିକେଟ୍ ମିଳିନାହିଁ। ତ ପିଲେ, ଯେତେବେଳେ ସାର୍ଟିଫିକେଟ୍ ମିଳିନାହିଁ, ପିଲା କେମିତି ଆଡ଼ମିଶନ କରିବେ? ସେଇଥିପାଇଁ ଗୋଟେ ଅଣ୍ଡରଟେକିଂ ଫର୍ମ ଦେବା ପାଇଁ ପଡ଼ିବ ଯେ ସାର୍ଟିଫିକେଟ୍ ମୁଁ ଏତିକି ତାରିଖ ଭିତରେ ଡିପୋଜିଟ୍ କରିବା ପାଇଁ ଦେବି। ତ କେତେ ତାରିଖ ଭିତରେ ଡିପୋଜିଟ୍ କରିବା ପାଇଁ ଦେବି, କେମିତି ଲେଖିବି ଅଣ୍ଡରଟେକିଂ ଫର୍ମ, ଏଇ ଉପରେ ଯେଉଁ କନସେପ୍ଟଟା ଅଛି, ସେଇ କନସେପ୍ଟଟା ମୁଁ କ୍ଲିୟର କରିବା ପାଇଁ ଯାଉଛି। ତୁମମାନଙ୍କର ଯେଉଁ କ୍ୱେରି ଥିଲା, ସାର୍, ଅଣ୍ଡରଟେକିଂ ଫର୍ମାଟ୍ କେମିତି ଲେଖିବୁ, କ'ଣ କରିବୁ ଯଦି ସାର୍ଟିଫିକେଟ୍ ଆସିନାହିଁ? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନୂଆ ଯଦି ଦେଖୁଛେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ ଆଉ ସେୟାର କରିଦେବା, କାରଣ ଏଭଳିଆ ଏଜୁକେଟିଭ୍ ଭିଡ଼ିଓ ସବୁବେଳେ ଆସୁଥାଏ। ତ ପିଲେ, ସିଧା ଯିବା, ଦେଖିବା how to write undertaking. Look at this. ଏଠି କ'ଣ ଲେଖା ହେଲା? To the admission in-charge. ଏଇଟା ହେଉଛି, ମୁଁ ପ୍ରଥମରୁ କହୁଛି, ଡକ୍ୟୁମେଣ୍ଟସ୍ ପାଇଁ ଅଣ୍ଡରଟେକିଂ। ତୁମେ ଯାହା ଯେକୌଣସି ଜିନିଷ ପାଇଁ ବି ଅଣ୍ଡରଟେକିଂ ଲେଖିପାରିବ। ଲେଖିଲେ to the admission in-charge, ଏ ପାଖରେ ଫୁଲ୍ ଷ୍ଟପ୍ ଦେଇଦେବା। ଏଠି ଲେଖିଦେବା କଲେଜ ନେମ୍। ସପୋଜ ମୁଁ ଲେଖିଦେଲି ବିଜେବି ଅଟୋନମସ୍ କଲେଜ, ଭୁବନେଶ୍ୱର। ଠିକ୍ ଅଛି। ତାପରେ ଏଠି ଆସିଲା ଭୁବନେଶ୍ୱର, ମୋ ଆଡ୍ରେସଟା ଦେଲି। ତାପରେ ଏଠି ଆସିଲା ସବଜେକ୍ଟ। ସବଜେକ୍ଟରେ ଲେଖିବା ଅଣ୍ଡରଟେକିଂ ଅଫ୍ ଡକ୍ୟୁମେଣ୍ଟସ୍। ଠିକ୍ ଅଛି। ଅଣ୍ଡରଟେକିଂ ଅଫ୍ ଡକ୍ୟୁମେଣ୍ଟସ୍ ଲେଖିଲେ। ତାପରେ ଯିବା ତଳକୁ। ତଳେ କ'ଣ ଲେଖିବା, କେମିତି ଲେଖିବା ଦେଖ। ତଳକୁ ଆସିଲେ ଆମେ ଲେଖିଲେ, "Respected sir, with due respect," ଉପଯୁକ୍ତ ସମ୍ମାନ ସହ, I Shri, ନିଜର ନାଁ ଲେଖିଦେବା, "do hereby undertake that," undertake କରୁଛି ଯେ, "I must deposit my original documents on or before 11/9/2022." 11 September ହେଉଛି ତୁମର ଲାଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍। ତ 11 ତାରିଖ ପୂର୍ବରୁ ନିଶ୍ଚିତ ଭାବେ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଇଫ୍, ତାପରେ ଲେଖିବା ଆମେ, if I fail to do so, ଯଦି ମୁଁ ଏଭଳି କରିପାରିଲି ନାହିଁ, if I fail to do so, my admission will be cancelled. ମୋର ଆଡ଼ମିସନ୍ ଯେଉଁ ମୋର ନାଁ ଲେଖା ହେଇଛି, ସେଇଟା କ୍ୟାନସଲ୍ ହେବ, and I shall be responsible for that. ସେଇଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବି। ଲେଖିଦିଅ ପିଲେ, ବେଶୀ ନାହିଁ, କମ୍, ବହୁତ କମ୍ ଲେଖା ହେଇଛି। ତାପରେ ଆସିଲା ପିଲେ, ଏଠି ଲେଖିଦେବା, "This is for your kind concern and necessary action." ଏଇଟା ଆପଣଙ୍କ ଜଣାଇବା, ଆପଣଙ୍କ ଗୋଚରାର୍ଥେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଲେଖିକି ଜଣାଇଲି। ତାପରେ ହେଲା ଆମେ ତଳେ ଲେଖିବା your sincerely. ଏ ଜାଗାରେ ତୁମେ your truly ବି ଲେଖିପାର। ତାପରେ ଏଠି କ'ଣ ଲେଖିବା ଆମେ? ନିଜର ନାଁ ଲେଖିଦେବା, କ୍ୟାପ୍ ନମ୍ବର, ଯେଉଁ ତୁମର କମନ୍ ଆପ୍ଲିକେସନ୍ ଫର୍ମ ଅଛି, ଇଣ୍ଟିମେସନ୍ ନମ୍ବର ଅଛି, ତୁମେ ଲେଖିଦେବ। ତାର ବାରକୋଡ଼ଟା ଏଠି ଦେବା ପାଇଁ ଭୁଲିବ ନାହିଁ ପିଲେ। ଆଉ ଡେଟ୍ ଅଫ୍ ଆଡ଼ମିସନ୍, କେଉଁ ତାରିଖରେ ତୁମର ଆଡ଼ମିସନ୍ ଥିଲା, ନିଶ୍ଚିତ ଭାବେ ଲେଖିବ। ତାପରେ ତଳେ NB, ନୋଟାବେନ୍ ଲେଖିକିରି ଡକ୍ୟୁମେଣ୍ଟ ଟୁ ବି ଡିପୋଜିଟେଡ଼, କେଉଁ କେଉଁ ଡକ୍ୟୁମେଣ୍ଟ ତୁମକୁ ଡିପୋଜିଟ୍ କରିବାର ଅଛି, ତାର ଲିଷ୍ଟଟା ତୁମେ ଲେଖିଦେବ। ଯେମିତିକି ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର। ସପୋଜ ତୁମର ଏଠି ରହିଲା board certificates or caste certificate or ତୁମେ ମାନେ ଇନକମ୍ ସାର୍ଟିଫିକେଟ୍, ଯାହା ବି what ever. ତ ଏଇ ଏମିତି ଆମେ ଲେଖିକି ଦେଲେ ଆମର ଆଡ଼ମିସନ୍ ହେବ, ଆଡ଼ମିସନ୍ କ୍ୟାନସଲ୍ ହେବନି। Thank you. Stay tuned, Master of English.